ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆସନ୍ତୁ ବନ୍ଧୁ, ଆଜି ଆମେ ମାତ୍ର ଦୁଇଟା ମନ୍ତ୍ର ଶିଖିଗଲେ ଭଜନ, କୀର୍ତ୍ତନ, ଗୀତ ଶେଷ କରାଯାଏ। କ'ଣ କହିଲି? ମାତ୍ର ଦୁଇଟା ମନ୍ତ୍ର ଶିଖିଲେ ଭଜନ, କୀର୍ତ୍ତନ ଶେଷ କରାଯାଏ। ଗତକାଲି ଆପଣମାନଙ୍କୁ ଗୋଟିଏ ଭିଡିଓ ଦେଇଥିଲି, ସେଥିରେ କ'ଣ କହିଥିଲି? ମାତ୍ର ଦୁଇଟା ମନ୍ତ୍ର ଶିଖିଗଲେ ଭଜନ କୀର୍ତ୍ତନ ଆରମ୍ଭ କରାଯାଏ। ଆଜି ଆମେ ଶିଖିବା ମାତ୍ର ଦୁଇଟା ମନ୍ତ୍ର। ଯଦି ଆପଣ ଶିଖିଯାଆନ୍ତି, ଭଜନ କୀର୍ତ୍ତନ ଶେଷ କରାଯାଏ। ତାହେଲେ ଗତକାଲି ଭିଡିଓ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ଆଜିର ଭିଡିଓ ଡିସ୍କ୍ରିପସନରେ ତାର ଲିଙ୍କ ଦିଆଅଛି। ଆଶା କରିବି ନିଶ୍ଚୟ ଆପଣ ସେ ଭିଡିଓକୁ ଦେଖନ୍ତୁ, ଜାଣନ୍ତୁ ମାତ୍ର ଦୁଇଟା ମନ୍ତ୍ର ଶିଖିଲେ ଭଜନ କୀର୍ତ୍ତନ ଆରମ୍ଭ କରାଯାଏ। ଆଜିର ମାତ୍ର ଦୁଇଟା ମନ୍ତ୍ର ଶିଖିଲେ ଭଜନ କୀର୍ତ୍ତନ ଶେଷ କରାଯାଏ। ତାହେଲେ ବନ୍ଧୁ, ବର୍ତ୍ତମାନ ହରିନାମ ଗାଇ ଗତକାଲିର ପାଠ ବଜାଇ ଆଜିର ମାତ୍ର ଦୁଇଟା ମନ୍ତ୍ର ବଜାଇ ସମ୍ପୂର୍ଣ୍ଣ କୀର୍ତ୍ତନକୁ ଶେଷ କରିବି। ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଶିଖିବାର ଉଦ୍ଦେଶ୍ୟ ଅଛି। ଜାଣନ୍ତୁ, ମାତ୍ର ଚାରୋଟି ମନ୍ତ୍ର, ଦୁଇଟା ମନ୍ତ୍ର ଶିଖିଲେ ଗୀତ ଭଜନ ଆରମ୍ଭ ହୁଏ, ଦୁଇଟା ମନ୍ତ୍ର ଶିଖିଲେ ଗୀତ ଭଜନ ଶେଷ ହୁଏ। ଏଇଟା କିପରି ଜାଣନ୍ତୁ, ଶିଖନ୍ତୁ, ତାହେଲେ ବୁଝିପାରିବେ। ଆସନ୍ତୁ ତାହେଲେ ଗତକାଲିର ପାଠ ଆଜିର ପାଠ ଏକ ସାଥିର ହରିନାମ ଗାଇ ବଜେଇ ଆପଣଙ୍କୁ ଶୁଣାଉଛି। ଧ୍ୟାନ ପୂର୍ବକ ଶୁଣନ୍ତୁ। ଭଲ ଲାଗିଲେ ଭିଡିଓକୁ ଲାଇକ୍ କରିଦେବେ, ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିପରି ଲାଗିଲା? ଭିଡିଓକୁ ଭଲ ଭାବରେ ଦେଖିବେ। ଗତକାଲିର ଦୁଇଟା ମନ୍ତ୍ର ବଜେଇଲି, ଆଜିର ଦୁଇଟା ମନ୍ତ୍ର ବଜେଇଲି। ତାହେଲେ ଗତକାଲିର ମନ୍ତ୍ର କ'ଣ ଥିଲା? ଧି ତା ତା ତି ତା ତି ତା ଧି ତା, ତାର ତ୍ୟାହି ନାନା କ୍ଷତିଧା ନାନା କ୍ଷତିଧା, ଏଇ ଦୁଇଟା ମନ୍ତ୍ର ଥିଲା। ଆଜିର ଆମେ ଶିଖିବା ମାତ୍ର ଦୁଇଟା ମନ୍ତ୍ର, ଗୀତକୁ ଶେଷ, ଭଜନକୁ ଶେଷ କରିପାରିବା। ତାହେଲେ ଏଇ ଦୁଇଟା ମନ୍ତ୍ର, ପ୍ରଥମ ମନ୍ତ୍ରଟା କ'ଣ? କାହାର ବା ପିକଅପ୍ ତାଳ। ଏତେ ସରଳ ମନ୍ତ୍ର ଆପଣଙ୍କୁ ଲେଖିକି ଦେଇପାରିବା ନାହିଁ। ତାହେଲେ କ'ଣ ସରଳ? ସରଳ ଦୁଇଟା ଶବ୍ଦ। କ'ଣ ତାର ନାଁ? ତା ଏବଂ ଧା। ତା 8 ବାର ବଜେଇବେ। କେତେ ବାର? 8 ବାର ବଜେଇବେ। କ'ଣ ବଜେଇବେ? ତା। କେତେ ବାର ବଜେଇବେ? 8 ବାର। ତାପରେ ଧା।
କେତେ ଥର ବଜେଇବେ? 8 ବାର। କଣ ବଜେଇବେ? ଧା। କେତେ ଥର ବଜେଇବେ? 8 ବାର। ଦୁଇଟା ମିଶିକି କେତେ ହେଲା? 16 ବାର। ତା 8 ବାର, ଧା 8 ବାର। ଏତିକି ବଜେଇଲେ ପିକଅପ୍ ତାଳ ହେଇଯିବ। କିପରି ବଜେଇବେ? ଦୁଇଟା ହାତରେ ବଜେଇବେ। କଣ ବଜେଇବେ? ତା ଏବଂ ଧା। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏଇଟାକୁ କୁହନ୍ତି ଥାପ, ଏଇଟାକୁ ଥାପ କୁହନ୍ତି। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। କଣ ହବ? ତା ହବ। ୟା ପରେ ଧା ଦୁଇଟା ହାତରେ ବଜେଇବେ। କେମିତି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଦୁଇଟା ହାତରେ ବଜେଇବେ ଏକ ସାଥିରେ। ଏଇଟା ହବ ଧା। ତାହେଲେ ଧ୍ୟାନ ପୂର୍ବକ ଶୁଣିବେ, ଏଇଟାକୁ କିପରି ବ୍ୟବହାର କରିବେ ଦେଖନ୍ତୁ। 1 2 3 4 5 6 7 8, 1 2 3 4 5 6 7 8, 1 2 3 4 5 6 7 8, 1 2 3 4 5 6 7 8। ଏଇ ଦେଖ। ୟା ପରେ ଦ୍ୱିତୀୟ ମନ୍ତ୍ର କଣ ଲେଖା ଆସୁଛି ପଢନ୍ତୁ। ଧି ନାନା ତିଗି ଧାନା। ପ୍ରଥମ ଷ୍ଟେପ ଧି ନାନା। କିପରି ବଜେଇବେ? ଧି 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 ଏଇଭଳିଆ ବଜେଇବେ। ଆଉ ନାନା ଦୁଇଟା ନା, ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି, ଆଉ ଦ୍ୱିତୀୟ ନା ଦୁଇଟା ହାତରେ ବଜେଇବେ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। ତାହେଲେ ଧି ନା ନା ଏଇ ହେଲା। ୟା ପରେ ଶିଖିବା ଦ୍ୱିତୀୟ ଷ୍ଟେପ କଣ? ତିଗି ଧାନା। ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ହାଲକାରେ ବଜେଇବେ, ତି ଚିପିକି ବଜେଇବେ, ତିନିଟା ଆଙ୍ଗୁଳି ମଝିର ତି। ୟା ପରେ ହବ ଗି। ଗି ମାନେ ଏଇ ତିନିଟା ଆଙ୍ଗୁଳି ଏଇ ରକମ। ଆବାଜ ଶୁଣା ଯାଉଛି ନା? ଯେତେବେଳେ ଶୁଣା ଯାଉନି ଆପଣ ଏଇ ଟାଇପରେ ବଜେଇବେ, ଯେମିତି ଶୁଣିପାରିବେ ନାହିଁ। ଏଇଟା ହବ ଗି, ଗି ଏଇ ରକମ ହେଲା। ତ ଏଇଟା ହେଲା ତି, ଏଇଟା ହେଲା ଗି। ତାପରେ ଧାନା, ଦୁଇଟା ହାତରେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଧା, ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ଏକ ସାଥିରେ ବଜେଇକି ଦେଖାଉଛି। ଧି ନା ନା ତି ଗି ଧା ନା। ତାହେଲେ ବନ୍ଧୁ ଏବେ ଆସନ୍ତୁ ଏଇ ଡବଲ ତାଳ ଭଜନ କୀର୍ତ୍ତନରେ ଯେତେବେଳେ ବଜେଇବେ ଶୁଣିବାକୁ କିପରି? ଧି ନା ନା ତି ଗି ଧାନ, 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 ଏଇରକମ ବଢିଲେ ଆଉ କଣ, ଯେତେ ଦ୍ରୁତ ଗତିରେ ଯିବେ ଆଉ କଣ। ତାହେଲେ ଏବେ ଆସନ୍ତୁ ମୁଁ ଆପଣଙ୍କୁ ଗତକାଲିର ମନ୍ତ୍ର ଦୁଇଟା ଏବଂ ଆଜିର ମନ୍ତ୍ର ଦୁଇଟା ଏକ ସାଥିରେ ବଜେଇକି ଦେଖାଉଛି। ତାହେଲେ ଆଜି ଭିଡିଓରେ ବୁଝିପାରିବେ ମାତ୍ର ଚାରୋଟି ମନ୍ତ୍ର ଶିଖିଗଲେ ନର୍ମାଲରେ ଆପଣ ଭଜନ କୀର୍ତ୍ତନରେ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରିପାରିବେ। ଦୁଇଟା ମନ୍ତ୍ର ଭଜନ ଆରମ୍ଭ, ଆଉ ଦୁଇଟା ମନ୍ତ୍ର ଭଜନ ଶେଷ। ଆଜିର ପାଠ ଦୁଇଟା ମନ୍ତ୍ର ଶିଖିଲେ ଭଜନକୁ, କୀର୍ତ୍ତନକୁ, ଗୀତକୁ ଶେଷ କରାଯାଏ। ତାହେଲେ ବନ୍ଧୁ ଆସନ୍ତୁ ଗତକାଲିର ଦୁଇଟା ମନ୍ତ୍ର ଆଜିର ଦୁଇଟା ମନ୍ତ୍ର ଏକ ସାଥିରେ କିପରି ମିଳେଇକି ମ୍ୟାଚିଂ କରିକି ବଜେଇବେ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଦି ତା ତା ତି ତା ତି ତା ଦି ତା ଦି ତା ତା ତି ତା ତି ତା ଦି ତା ଦି ତା ତା ତି ତା ତି ତା ଦି ତା ନାନା ଖେତି ଧା ନାନା ଖେତି ଧା ନାନା ଖେତି। 1 2 3 4 5 6 7 8, 1 2 3 4 5 6 7 8। ଧି ନାନା ଧାନା ଧି ନାନା ଧାନା ଧି ନାନା ଧାନା ଧି ନାନା ଧାନା ଧା ଧା। ଯଦି ବୁଝିପାରୁନାହାନ୍ତି ଭିଡିଓକୁ ବହୁବାର ଦେଖିବେ, ତଥାପି ଯଦି ବୁଝିପାରୁନାହାନ୍ତି ଭିଡିଓରେ କମେଣ୍ଟ କରି ଜଣେଇବେ। ତାହେଲେ ବନ୍ଧୁ ଏଇ ଥିଲା ଆଜିର ପାଠ, ସରଳ ପାଠ କିନ୍ତୁ ଭଲ ପାଇ ବଜେଇଲେ ପ୍ରତ୍ୟେକ ମନ୍ତ୍ରକୁ ଗୀତରେ ସୁନ୍ଦରତା ଆଣିଦବ। ତାହେଲେ ବନ୍ଧୁ, ଆଜି କିପରି ଲାଗିଲା ମୃଦଙ୍ଗ ପାଠ ଭିଡିଓରେ କମେଣ୍ଟ କରି ଜଣେଇବେ। ଆଶା କରିବି ମୋର ଏଇ ଭିଡିଓକୁ ସେୟାର କରିଦେବେ। ତାହେଲେ କ'ଣ ହବ, ଏଇ ସରଳ ବିଦ୍ୟା ଭକ୍ତମାନେ ଶିଖି ଭଗବାନଙ୍କର ସେବା କରିବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ଯଦି ଆପଣମାନଙ୍କର ଇଚ୍ଛା ମୋ ପାଖରୁ ମୃଦଙ୍ଗ ପାଠ ବା ଶ୍ରୀଖୋଳ ପାଠ ଶିଖିବା ପାଇଁ ଇଚ୍ଛା ରଖୁଛନ୍ତି, ଏଇ ଯୋଉ ନମ୍ବର ଆସୁଛି ନୋଟ୍ କରିନିଅନ୍ତୁ। ଏଇଟା ହେଲା ହ୍ୱାଟ୍ସଅପ୍ ନମ୍ବର, ଲେଖିକରି ଜଣେଇବେ, ନହେଲେ କଲ୍ କରି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।